ନମସ୍କାର ବନ୍ଧୁଗଣ, ବିବାହକୁ ସବୁଠାରୁ ପବିତ୍ର ବନ୍ଧନ ବୋଲି କୁହାଯାଏ। ଏହା ମଧ୍ୟ ସମସ୍ତେ କହିଥାନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ 7 ଜନ୍ମ ପାଇଁ ହୋଇଥାଏ। ତେବେ ଗୋଟିଏ ଜନ୍ମରେ ଥାଇ ଆଗତ 7 ଜନ୍ମ ପର୍ଯ୍ୟନ୍ତ ଏକାଠି ରହିବାର କଥା ସମସ୍ତଙ୍କ ମନରେ ପ୍ରଶ୍ନ ତିଆରି କରିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଏହି କଥା ପଛର ପ୍ରକୃତ କାହାଣୀ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ଆପଣମାନେ ନିହାତି କେବେ ନା କେବେ ଅନୁଭବ କରିଥିବେ କି ଜଣେ ଅଜଣା ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ହିଁ ଆପଣଙ୍କ ମନରେ ତାଙ୍କ ପାଇଁ କିଛି ଅଲଗା ଭାବନା ଆସିବାକୁ ଲାଗିଥାଏ। ଏହାର ଅର୍ଥ ହୋଇଥାଏ କି ସେହି ବ୍ୟକ୍ତି ସହ ଆପଣଙ୍କର ପୂର୍ବଜନ୍ମରେ କିଛି ନା କିଛି ସମ୍ପର୍କ ନିହାତି ଥିଲା। ପୂର୍ବ ଜନ୍ମର ସମ୍ପର୍କ ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଏହି ଜନ୍ମରେ ଦେଖନ୍ତି, ତେବେ ଆପଣଙ୍କୁ ସେ ଅଜଣା ଅଚିହ୍ନା ଭଳି ଲାଗନ୍ତି ନାହିଁ। ଆପଣ ଅନୁଭବ କରିଥାନ୍ତି ସେ ଯେମିତି ଆପଣଙ୍କର କେହି ନିଜର ଅଟନ୍ତି। ଅଚିହ୍ନା ହେଲେ ମଧ୍ୟ ସେହି ବ୍ୟକ୍ତି ପ୍ରତି ଆପଣଙ୍କର ଦୟା, ପ୍ରେମ, ସମ୍ମାନ ଇତ୍ୟାଦି ମନ ଭିତରୁ ହିଁ ଆସିଥାଏ। କେତେବେଳେ ଯେ ସେହି ଅଚିହ୍ନା ବ୍ୟକ୍ତି ନିଜର ହୋଇଯାଏ ତାହା ଜାଣି ହୁଏ ନାହିଁ। ତେଣୁ ପୁନର୍ଜନ୍ମ ସତ ହୋଇଥାଏ। ଆପଣଙ୍କ ମନରେ ଆସୁଥିବା ଭାବନାକୁ ଆପଣଙ୍କୁ ଚିହ୍ନିବା ଦରକାର। ହୁଏତ ଆପଣଙ୍କ ମନରେ ତାଙ୍କ ସୁନ୍ଦରତାକୁ ନେଇ ଭାବନା ସୃଷ୍ଟି ହୋଇପାରେ। ସେହି ଭାବନା ଆଗକୁ ଯାଇ ଭଲ ପାଇବାର ରୂପ ନେବା ପରେ ବିବାହ ବନ୍ଧନରେ ବାନ୍ଧି ହେବାର ସମ୍ପର୍କ ସୃଷ୍ଟି କରିଥାଏ। ଅଲଗା ଅଲଗା ସଂସ୍କୃତିର ବ୍ୟକ୍ତି ହୋଇ ମଧ୍ୟ କିଛି ଲୋକ ଭଲ ପାଇବାରେ ପଡ଼ିଯାଇଥାନ୍ତି। ଭଲ ପାଇବା ଆଗରେ ଜାତି ଧର୍ମ କିଛି ଦେଖନ୍ତି ନାହିଁ, କାରଣ ତାଙ୍କ ମନ ମିଶି ସାରିଥାଏ। ତେଣୁ ତାଙ୍କୁ କେହି ମଧ୍ୟ ଅଲଗା କରିପାରନ୍ତି ନାହିଁ। ଏଭଳି ସମ୍ପର୍କର ପୁନର୍ଜନ୍ମ ପୁଣି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ପୁନର୍ଜନ୍ମ ହେବାର କାରଣ ହୋଇଥାଏ ଭଲ ପାଇବା। ଏହି ଭଲ ପାଇବା ଡୋରି ପୁଣି ଆର ଜନ୍ମରେ ଆପଣଙ୍କ ପାଖକୁ ଟାଣି ଆଣିଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ପବିତ୍ର ଓ ଭଲ ପାଇବା ଦୃଷ୍ଟିରୁ ଶ୍ରେଷ୍ଠ ହୋଇଥିବା ହେତୁ ସ୍ୱାମୀ ସ୍ତ୍ରୀ ପୁଣି ପୂର୍ବଜନ୍ମରେ ଆକର୍ଷିତ ହୋଇ ପରସ୍ପରର ହାତ ଧରିଥାନ୍ତି। ଏହା ହିଁ 7 ଜନ୍ମ ପାଇଁ ସାଥୀ ହୋଇ ରହିବାର କାରଣ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।